ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ। କେମିତି ରହିବ ଆଗାମୀ 2024 ମସିହା କର୍କଟ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟଫଳ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ତ, ଡ, ଡୁ, ଡି, ଦେ, ଡୋରୁ ଆରମ୍ଭ ହେଉଅଛି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। ଯଦି ନାମର ପ୍ରଥମ ଅକ୍ଷର ଏହିସବୁ ମଧ୍ୟରୁ କୌଣସି ଆପଣଙ୍କର ଅଟେ, ତେବେ ଆପଣଙ୍କର କର୍କଟ ରାଶି ଅଟେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କର୍କଟ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ କେମିତି ରହିବ ଆଗାମୀ 2024 ମସିହାରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆଗାମୀ 2024 ମସିହା କେମିତି କଟିବ କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ। କେମିତି ରହିବ ଆଗାମୀ 2024 ମସିହା କର୍କଟ ରାଶିର ଭାଗ୍ୟଫଳ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ବିଷୟରେ ଜାଣିବା ପୁଙ୍ଖାନୁପୁଙ୍ଖ ଭାବରେ। ଋଣ ବା ଲୋନ୍, ପଇସାପତ୍ର ସମ୍ବନ୍ଧିତ ଆର୍ଥିକ ସମସ୍ୟା କେମିତି ରହିବ, ଗୃହ, ଭୂମି, ଚାକିରି, ପଦୋନ୍ନତି, ବ୍ୟବସାୟ, ପାରିବାରିକ ସୁଖ ଦୁଃଖ କେମିତି ରହିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। 100% ଗ୍ୟାରେଣ୍ଟି ହେବାକୁ ଯାଉଅଛି ଆଗାମୀ 2024 ମସିହାରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଏହି ସବୁ। ଋଣରୁ ମୁକ୍ତି ହେବେ, ଗୃହ କରିବେ, ଭୂମି କିଣିବେ ବା ଜାଗାବାଡ଼ି ସମ୍ବନ୍ଧିତ ମାମଲାରେ ଜୟଯୁକ୍ତ ହେବେ, ଚାକିରି ପଦୋନ୍ନତି ଦେଖାଦେବ, ବ୍ୟବସାୟରେ ଉନ୍ନତି କରିବେ। କେମିତି କରିବେ ବା କେମିତି କଲେ ଏହିସବୁ ଆପଣଙ୍କୁ ପ୍ରାପ୍ତ ହେବ, ଜାଣିବା ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମ। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ରାଶିଚକ୍ରର ଚତୁର୍ଥ ଭାବ ଏବଂ ଜଳତତ୍ତ୍ୱ ବହନ କରେ। ଗତ ବର୍ଷ ତୁଳନାରେ 2024 ମସିହାରେ କର୍କଟ ରାଶିର ବ୍ୟକ୍ତିମାନଙ୍କର ବହୁତ ଉନ୍ନତି ହେବାର ସମ୍ଭାବନା ରହୁଅଛି। ବୃହସ୍ପତି ଦଶମ ଏବଂ ଏକାଦଶରେ ଗୋଚର କରିବେ। ରାହୁ ନବମ ଏବଂ କେତୁ ତୃତୀୟ ସ୍ଥାନରେ ରହିବେ, ଯାହାଫଳରେ ଉକ୍ତ ଗ୍ରହ ବା ଏହି ଗ୍ରହ ରାହୁ, କେତୁ ଏବଂ ବୃହସ୍ପତିଙ୍କର ପ୍ରଭାବରେ ଶୁଭ ସ୍ଥିତି ସୃଷ୍ଟି ହେଉଅଛି। ତେଣୁ ବର୍ଷ ସାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଋଣରୁ ମୁକ୍ତି ପାଇବେ। ବୃହସ୍ପତି ମହାଗ୍ରହ ଶୁଭ ସ୍ଥାନରେ ରହୁଥିବାରୁ ଋଣରୁ ମୁକ୍ତି ପାଇବେ। ଆର୍ଥିକ ସମସ୍ୟା ଦୂର ହେବ। ବ୍ୟବସାୟରେ ଉନ୍ନତି କରିବେ। ପଇସା ପତ୍ର ସମ୍ବନ୍ଧିତ ମାମଲାରେ ଏହି ବର୍ଷରେ ଆପଣ ଅନେକ ଉନ୍ନତି କରିବେ। ଅର୍ଥ ସମ୍ବନ୍ଧିତ ମାମଲାରେ ଅନେକ ସୁଧାର ଆସିବ। ଗତ ବର୍ଷ ତୁଳନାରେ ଏହି ବର୍ଷ 2024 ମସିହାରେ ଆପଣଙ୍କୁ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ବୃହସ୍ପତି ମହାଗ୍ରହ ଶୁଭ ସ୍ଥାନରେ ରହୁଥିବାରୁ ଏବଂ ଶୁଭ ଦୃଷ୍ଟିରେ ଦେଖୁଥିବାରୁ ଋଣରୁ ମୁକ୍ତି ପାଇବେ। ଯଦି ପୂର୍ବରୁ କୌଣସି ଆପଣଙ୍କର ଧାର କରଜ ଥାଏ, ତାହା ଏହି ବର୍ଷ କ୍ଲିଅର ହେବାକୁ ଯାଉଅଛି ବା କ୍ଲିଅର କରିପାରିବେ। ଏହା ସହିତ ବୃହସ୍ପତି ମହାଗ୍ରହଙ୍କ କୃପାରୁ ବା ଦୃଷ୍ଟିରୁ ଗୃହ ପ୍ରାପ୍ତ ହେବ। ଯଦି ଆପଣ ଘର କରିବାକୁ ଚାହୁଁଛନ୍ତି, ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ରହିଅଛି। ଭୂମି ଲାଭ ଯୋଗ ରହିଅଛି। ଏହି ବର୍ଷରେ ଆପଣ କୌଣସି ସ୍ଥାନ କିଣିବାକୁ ଚାହୁଁଛନ୍ତି, ଜାଗା, ଭୂମି, ତାହେଲେ ଆପଣଙ୍କୁ ଏହି ବର୍ଷ ପ୍ରାପ୍ତ ହେବ। ବୃହସ୍ପତି ମହାଗ୍ରହଙ୍କ କୃପାରୁ ଗୃହ, ଭୂମି ସବୁ ପ୍ରାପ୍ତ ହେବ। ଜାଗାବାଡ଼ି ସମ୍ବନ୍ଧିତ କୌଣସି ମାମଲା ଯଦି ପୂର୍ବରୁ ଲାଗି ରହିଥାଏ, ତାହା ଦୂର ହେବ। ଜମି ସମ୍ବନ୍ଧିତ କୌଣସି ଘଟଣା ଯଦି ପୂର୍ବରୁ ଚାଲୁଥିଲା, କୌଣସି କେସ୍ କଚେରୀ ସମ୍ବନ୍ଧିତ ମାମଲା ଥିଲା, ତାହା ଏହି ବର୍ଷ ଦୂର ହେବ ଏବଂ ଆପଣଙ୍କର ଜୟଯୁକ୍ତ ହେବ। ନିଜର ପୈତୃକ ସମ୍ପତ୍ତି ଏହି ବର୍ଷ ଆପଣଙ୍କୁ ପ୍ରାପ୍ତ ହେବ। ନିଜର ଗୃହ, ନିଜ ସ୍ୱଗୃହ ଏହି ବର୍ଷ ଆପଣ କରିପାରିବେ, କରିବାରେ ସକ୍ଷମ ହେବେ। କର୍ମସ୍ଥଳରେ ଉନ୍ନତି ଦେଖାଦେବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରୁ ଅନେକ ସଫଳତା ଲାଭ କରିବେ, ଜୟଯୁକ୍ତ ହେବେ।
ପଦୋନ୍ନତି ଦେଖାଦେବ। ଯଦି କୌଣସି ଚାକିରି ଅଟନ୍ତି, କୌଣସି ଜବ୍ କରୁଛନ୍ତି, ତେବେ ଆପଣଙ୍କର ପଦୋନ୍ନତି ହେବ, ପ୍ରମୋସନ୍ ହେବ, ଉଚ୍ଚ ପଦ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପ୍ରମୋସନ୍ ହେବା ଯୋଗୁଁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ତୀର୍ଥସ୍ଥାନ ଭ୍ରମଣ କରିବାର ସୁଯୋଗ ଆସିବ। ବୃହସ୍ପତି ମହାଗ୍ରହଙ୍କ କୃପାରୁ କୌଣସି ତୀର୍ଥ ଜାଗା, ଦେବସ୍ଥାନ, ଦେବନୀତି, ପୂଜା ପାଠ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ରହୁଅଛି। ବିଶେଷ ଭାବରେ ଋଣରୁ ମୁକ୍ତି ପାଇବେ, ଗୃହ ଲାଭ ହେବ, ଭୂମି ଲାଭ ହେବ, କର୍ମସ୍ଥଳରେ ଉନ୍ନତି କରିବେ, ପଦୋନ୍ନତି ଦେଖାଦେବ, ତୀର୍ଥସ୍ଥାନ ଭ୍ରମଣ କରିବେ। କିନ୍ତୁ ଶନି ମହାଗ୍ରହଙ୍କ ବକ୍ର ସମୟରେ ବା ବକ୍ର ଦୃଷ୍ଟି ଯେତେବେଳେ ଦେଖୁଥିବେ, ସେହି ସମୟରେ ନିଜ ଗୃହରେ ବା ନିଜର ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପ୍ରତି ସତର୍କ ରହିବା ଜରୁରୀ ଅଟେ। କାହିଁକିନା ଅକସ୍ମାତ ବିପଦ ପଡ଼ିବାର ସମ୍ଭାବନା ରହୁଅଛି ମେ ମାସ ଠାରୁ ବା ମଇ ମାସ ଠାରୁ ନଭେମ୍ବର ମାସ ମଧ୍ୟରେ। ତେଣୁ ମଇ ମାସ ଠାରୁ ନଭେମ୍ବର ମାସ ମଧ୍ୟରେ ଆପଣ ବିଶେଷ ସତର୍କତା ରହିବା ଆବଶ୍ୟକ ଅଟେ। ନିଜ ପରିବାର ମଧ୍ୟରେ କୌଣସି ଆକସ୍ମିକ ବିପଦ ଦେଖାଦେବାର ସମ୍ଭାବନା ରହୁଅଛି। ବିଶେଷ ଭାବରେ ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର, ନିଜର ପିତା ମାତାମାନଙ୍କର ଯତ୍ନ ନେବା ଆବଶ୍ୟକ ଅଟେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଭାଇମାନଙ୍କ ମଧ୍ୟ ଏହି ବର୍ଷ ବହୁତ ଶୁଭ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ବ୍ୟବସାୟରୁ ଅନେକ ପ୍ରକାରେ ଆୟ ବୃଦ୍ଧି ପାଇବ, ବ୍ୟବସାୟର ନୂତନ ପନ୍ଥା ସୃଷ୍ଟି ହେବ, ଆର୍ଥିକ ଲାଭ ହେବ। ଏହି ବର୍ଷ ବ୍ୟବସାୟୀ ଭାଇମାନଙ୍କ ମଧ୍ୟ ବହୁତ ଶୁଭ ରହିଅଛି। ବିଶେଷ କରି ଯେଉଁମାନେ ତରଳ ପଦାର୍ଥ ବ୍ୟବସାୟ କରୁଛନ୍ତି, ତୈଳ ଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ସେହି ବ୍ୟବସାୟୀମାନେ ପ୍ରଚୁର ପରିମାଣରେ ଲାଭାନ୍ୱିତ ରହିବେ। ଏବଂ ଯେଉଁମାନେ ଭୂଜାତ ପଦାର୍ଥର ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଲାଭାନ୍ୱିତ ହେବାର ସମ୍ଭାବନା ରହୁଅଛି। ଅକ୍ଟୋବର ନଭେମ୍ବର ମାସରେ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ ଅଟେ। ଅକ୍ଟୋବର ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ବା ନିଜ ଶାରୀରିକ କଷ୍ଟ ଅନୁଭବ କରିବେ, କୌଣସି ରୋଗ ଉତ୍ପନ୍ନ ହୋଇପାରେ, ଶାରୀରିକ ସମସ୍ୟା ଉତ୍ପନ୍ନ ହେବ। ତେଣୁ ଅକ୍ଟୋବର ନଭେମ୍ବର ମାସରେ ଆପଣ ନିଜ ଶରୀରର ଯତ୍ନ ନେବା ଆବଶ୍ୟକ ଅଟେ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ବିଦ୍ୟା କରୁଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି, ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀ ଅଟନ୍ତି, ସେହିମାନେ ଆଶାନୁରୂପ ଫଳ ପାଇବେ। କର୍ମାଶ୍ରୟରେ ମଧ୍ୟ ନୂତନ କର୍ମ ସ୍ଥାପନ ହେବାର ଯୋଗ ରହୁଅଛି। ଯେଉଁମାନେ ଚାକିରି ପାଇଁ ବା ଜବ୍ ପାଇଁ ନୂତନ କାର୍ଯ୍ୟ ଖୋଜୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ବହୁତ ଭଲ ରହିଅଛି। କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଏହି ବର୍ଷ ନୂତନ କର୍ମ ପ୍ରାପ୍ତ ହେବ, ନୂତନ ଚାକିରି ପ୍ରାପ୍ତ ହେବ। ଯେଉଁମାନେ ଚାକିରି ସମ୍ବନ୍ଧିତ ଆଶା ରଖିଛନ୍ତି, ସେହିମାନଙ୍କ ପାଇଁ ଏହି ବର୍ଷ ଶୁଭ ଫଳ ପ୍ରାପ୍ତ ହେବ। କର୍କଟ ରାଶିରେ ଜାତ ବ୍ୟକ୍ତିମାନେ ଏହି ବର୍ଷ ଚାକିରି ପାଇବାର ବହୁତ ସମ୍ଭାବନା ରହୁଅଛି। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଏହିସବୁ ହେବାକୁ ଯାଉଅଛି ଆଗାମୀ 2024 ମସିହାରେ। 100% ଗ୍ୟାରେଣ୍ଟି ସହିତ ହେବ। ଋଣରୁ ମୁକ୍ତି, ଗୃହ ବା ନିଜ ଘର କରିପାରିବେ, ଭୂମି ଲାଭ ହେବ, କର୍ମରେ ଉନ୍ନତି କରିବେ, ପଦୋନ୍ନତି ଦେଖାଦେବ, ନୂତନ ଚାକିରି ପ୍ରାପ୍ତ ହେବ। ଏହିସବୁ ହେବା ପାଇଁ ଆପଣମାନେ ବୃହସ୍ପତି ମହାଗ୍ରହଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ବୃହସ୍ପତି ମହାଗ୍ରହଙ୍କୁ ସକାଳ ସନ୍ଧ୍ୟାରେ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସକାଳରୁ ପାଠ କଲେ ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କର୍କଟ ରାଶିର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ତେବେ ଆଜିର ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।